ନମସ୍କାର ଦର୍ଶକ ବନ୍ଧୁ, କାଳିଆ ଯୋଜନାର ଯେଉଁ ଭୂମିହୀନ ଚାଷୀ ଭାଇମାନେ ଅଛନ୍ତି, ତାଙ୍କ ପାଇଁ ବହୁତ ବଡ଼ ଗୋଟେ ଅପଡ଼େଟ୍ ଆସିଯାଇଛି। ତାଙ୍କ ଆକାଉଣ୍ଟକୁ କାଳିଆ ଯୋଜନା ଟଙ୍କା ମଧ୍ୟ ଆସିଯାଇଛି। ଏଠି ଆପଣମାନଙ୍କୁ ମୁଁ କହି ରଖୁଛି, ଆମ ରାଜ୍ୟରେ 14ରୁ 15 ଲକ୍ଷ ଭୂମିହୀନ ଚାଷୀ ରହିଛନ୍ତି, କିନ୍ତୁ ସମସ୍ତ ଭୂମିହୀନ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଏଥର ଟଙ୍କା ଆସିନାହିଁ। ଏଠି ମାତ୍ର 68,750 ଜଣ ଭୂମିହୀନ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ସରକାରଙ୍କ ତରଫରୁ ଟଙ୍କା ପଠାଯାଇଛି। ଏମାନଙ୍କ ମଧ୍ୟରେ ସମସ୍ତେ ସମାନ ଟଙ୍କା ପାଇପାରିବେ ନାହିଁ। ଯେମିତି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ସମସ୍ତେ 2000 ଟଙ୍କା ପାଇପାରୁଛନ୍ତି, ଏମାନଙ୍କୁ କାହାକୁ 3000 ଟଙ୍କା ମିଳିବ ତ କାହାକୁ 5000 ଟଙ୍କା ମିଳିବ ଏବଂ ଆଉ କାହାକୁ 15,500 ଟଙ୍କା ମିଳିବ। ତେବେ କେଉଁମାନଙ୍କୁ କେତେ ଟଙ୍କା ମିଳିବ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ପୁରା ଡିଟେଲ୍ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯେଉଁ ହିତାଧିକାରୀମାନେ ଆଗରୁ ଅଧା ଟଙ୍କା ପାଇଥିଲେ ଏବଂ ତାଙ୍କର ବନ୍ଦ ହୋଇଯାଇଥିଲା, ସେମାନେ ଗ୍ରିଭେନ୍ସ ଦେବାରୁ ଏଥର ସେମାନଙ୍କୁ ବାକି ଯେତେ ଟଙ୍କା ରହିଛି, ସବୁ ଟଙ୍କା ସେମାନେ ପାଇପାରିବେ। ଏବଂ ଯେଉଁମାନେ ନୂଆ ଆବେଦନ କରିଥିଲେ, ସେହି ହିତାଧିକାରୀମାନେ ଏଥର 12,500 ଟଙ୍କା ମିଳିବ ବୋଲି ସୂଚନା ମିଳିଛି। କାହିଁକିନା ଭୂମିହୀନ ଚାଷୀଙ୍କୁ ସରକାରଙ୍କ ତରଫରୁ ବର୍ଷକୁ 12,500 ଟଙ୍କା ମିଳିଥାଏ। ସେହି ହିସାବରେ ହିତାଧିକାରୀମାନଙ୍କୁ ଏଥର ଟଙ୍କା ମିଳିବ ବୋଲି ସୂଚନା ରହିଛି। ଆଉ ଗୋଟେ କଥା ଆପଣମାନେ ଜାଣି ରଖନ୍ତୁ, ରାଜ୍ୟ ସରକାରଙ୍କ ତରଫରୁ 68,750 ଜଣ ଭୂମିହୀନ ଚାଷୀମାନଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଛି। ଯଦି ଏଯାଏଁ ଆପଣମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ, ତାହେଲେ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆଜି ସନ୍ଧ୍ୟା 7ଟାରୁ 8ଟା ଭିତରେ ସମସ୍ତ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ ବୋଲି ସୂଚନା ରହିଛି। ଠିକ୍ ଅଛି, ଏଥିଲା ଆପଣମାନଙ୍କ ପାଇଁ କାଳିଆ ଯୋଜନାକୁ ନେଇ ଆସିଥିବା ବହୁତ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ ଏବଂ ଗଭର୍ଣ୍ଣମେଣ୍ଟର ଯେକୌଣସି ନୂଆ ଯୋଜନାର ଅପଡ଼େଟ୍ ପାଇବା ପାଇଁ ଏହି ଚ୍ୟାନେଲକୁ ରେଗୁଲାର ଦେଖୁଥାନ୍ତୁ।